ଭକ୍ତମାନେ ଏବଂ ଅନୁଦାନ ଦେଉଛନ୍ତି। ଆମ ସିଧାସଳଖ କଥା ହେବ, ଆମ ସହିତ ଯୋଡ଼େଇଛନ୍ତି ଯିଏକି ଶ୍ରଦ୍ଧାନିଧି ସଂଗ୍ରହ କରୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା କମିଟି ଏବଂ ଗୁରୁଜୀମାନେ। ଆମ ସହିତ ଯୋଡ଼େଇଛନ୍ତି ସମ୍ପାଦକ, ପଚାରିବୁ ବୁଝିବା କେମିତି ଭାବରେ ଅନୁଦାନକୁ ସଂଗ୍ରହ କରୁଛନ୍ତି।
ଆଜି ଆମର ଶ୍ରଦ୍ଧାନିଧି କଲେକ୍ସନ୍ କରିବାର ପଞ୍ଚମ ଦିନ। ଆମେ 14 ନମ୍ବରର ଆମକୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ 14 15 ନମ୍ବରର ପ୍ରାୟ 3 ଭାଗେ ସରିଗଲାଣି, ଆଉ ଭାଗେ ଅଛି। ବହୁତ ଜୋରସୋରରେ ଲୋକମାନେ ଶ୍ରଦ୍ଧାନିଧି ଦେଉଛନ୍ତି ଏବଂ ଆନନ୍ଦ ସହକାରେ ଶଙ୍ଖ ହୁଳହୁଳି ପକାଇକି ଆମକୁ ସ୍ୱାଗତ କରୁଛନ୍ତି। ଆଉ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଆମ ଶିଶୁ ମନ୍ଦିର ତରଫରୁ ସମ୍ପାଦକ ତଥା ଗୁରୁଜୀ ଗୁରୁମା ତଥା ଆମର ସେବକମାନେ ସବୁ ପ୍ରାଣପଣ ଲାଗି ଏବଂ 3 ଭାଗ କାମ ସାରି ସାରି ଆଉ ଗୋଟିଏ ଭାଗ କାମ ବାକି ଅଛି।
ନମସ୍କାର। ଆମର ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାଠାରେ ପ୍ରଭୁ ରାମଙ୍କର ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ଚାଲିଛି, ତା ପାଇଁ ସାରା ଭାରତବର୍ଷ ଆଜି ଆନନ୍ଦ ଉତ୍ସାହିତ ଅଛି ଏବଂ ସବୁ ସ୍ୱୟଂସେବକ ଭାଇମାନେ, ହିନ୍ଦୁ ଧର୍ମାବଲମ୍ବୀ ସବୁ ଭକ୍ତମାନେ ଆଜି ରାମଙ୍କ ପାଇଁ ଉତ୍ସୁକତା ଅବଲମ୍ବନ କରୁଛନ୍ତି, ଯାହାକି ତାଙ୍କର ମନ୍ଦିର ଏକ ଐତିହାସିକ ପଦକ୍ଷେପ। ସବୁ ଭାରତ ସାରା ଲୋକ ଦେଖିବେ ଏବଂ ହିନ୍ଦୁ ମାନବ ଜାତିର ଏକ ପ୍ରାଣକେନ୍ଦ୍ର ଭାବରେ ଅଯୋଧ୍ୟାଠାରେ ଯେଉଁ ରାମ ମନ୍ଦିର ତିଆରି ହେବାକୁ ଯାଉଛି, ତାହା ଆମ
ଶ୍ରୀରାମଙ୍କର ଜନ୍ମଭୂମି ଏବଂ ତୀର୍ଥକ୍ଷେତ୍ର ପାଇଁ ଆପଣମାନେ ଦେଖୁଥିଲେ କିପରି ଭାବରେ ଯାହାକି ଶ୍ରଦ୍ଧାନିଧି ଏବଂ ସମର୍ପଣ କରୁଛନ୍ତି ଭକ୍ତମାନେ। ଆଜି ଆମ ସହିତ ଯୋଡ଼ି ହେଇଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା କମିଟି ଏବଂ ଗୁରୁଜୀମାନେ, ଯାହାକି ଅନୁଦାନ ପାଇଁ ଏକ ଖପରାଖାଇ ବସ୍ଷ୍ଟାଣ୍ଡରୁ ଆରମ୍ଭ କରିଥିଲେ ଏ ସଂଗ୍ରହର ଅଭିଯାନ। ଯେଉଁଥିରେ କି ଲେଖାଥିଲା, ଅଳ୍ପ ଅଳ୍ପ ପ୍ରତିକ୍ଷଣ ଦେବା ଏହା ଜୀବନର ଅର୍ଥ ଏବଂ ମନ ଜାଣି ଦାନ ଦେଉଥିଲେ ଭାଇ ହେବ ଅଧିକ ସମର୍ଥ। ରାଜକିଶୋରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍।